ରାଜ୍ୟ ସରକାରଙ୍କଠାରେ 5 ଦଫା ଦାବି ନେଇ ନିଖିଳ ଉତ୍କଳ ସ୍ବୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘ ପକ୍ଷରୁ ଆଜି ଅପରାହ୍ନରେ ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ବାଲିଆପାଳ ବ୍ଲକ ସଭାପତି ରଞ୍ଜୁଲତା ଗିରି ପୌରୋହିତ୍ୟ କରି କହିଥିଲେ, ମିଶନ ଶକ୍ତିର ନିୟମ ଅନୁସାରେ ମଞ୍ଚ କମିଟି, ପଞ୍ଚାୟତ କମିଟି ଏବଂ ବ୍ଲକ କମିଟି ପୁନର୍ଗଠନ କରାଯାଉ। ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନଙ୍କୁ ଭତ୍ତା ପ୍ରଦାନ କରାଯାଉ। ନିୟମ ଅନୁଯାୟୀ ସଭା ସମିତି କରାଯାଉ। ଚାନ୍ଦା ଅର୍ଥର ହିସାବ ଦିଆଯାଉ। ମହାସଂଘର ବାଲେଶ୍ୱର ଜିଲ୍ଲା ସଭାପତି ଶାରଦାମଣି ଗିରି ଯୋଗଦେଇ କହିଥିଲେ, ଆମ ସଂଘ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦାବି ଓ ଅଭିଯୋଗ ହୋଇଛି। ସରକାର ଆମ୍ଭ ଦାବି ପୂରଣ ନ କରିବା ଯାଏ ଏ ସଂଗ୍ରାମ ଜାରି ରହିବ। ଖୁବ୍ ଶୀଘ୍ର ରାଜ୍ୟ ବିଧାନସଭା ଆଗରେ ଧାରଣା ଦିଆଯିବ। ସମ୍ପାଦିକା ମାଳତୀ ନାୟକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଉପସଭାପତି ଲିଲି ମହାପାତ୍ର, କୋଷାଧ୍ୟକ୍ଷ ସୁଭଦ୍ରା ମାନେ ଯୋଗ ଦେଇଥିଲେ।
କିଏ ପରିଚୟ ଦେବେ?
ମୋ ନାଁ ଶାରଦା ଗିରି, ବାଲିଆପାଳ ନାରୀ ନେତ୍ରୀ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଏଇଥିପାଇଁ ଆମେ ଡାକିଛେ ଯେ ପଞ୍ଚାୟତର ଯେଉଁ କମିଟି ସବୁ ଗଠନ ହେଇଛି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମଞ୍ଚ ଗଠନ, ସେ ମଞ୍ଚରେ ଆମର କଥା ଥିଲା ଯେ 2 ବର୍ଷକୁ ଥରେ ମଞ୍ଚ ଚେଞ୍ଜ ହେବ, କିନ୍ତୁ 2 ବର୍ଷରୁ 3 ବର୍ଷ ହେବାକୁ ଯାଉଛି, 2 ବର୍ଷ 8 ମାସ ହେଲାଣି ମଞ୍ଚ ଚେଞ୍ଜ କରାଯାଉ ନାହିଁ। ଏ ବିଷୟରେ ବିଡ଼ିଓଙ୍କୁ ଜଣେଇଥିଲେ, କଲେକ୍ଟରକୁ ମଧ୍ୟ ଜଣେଇଛେ, ବର୍ତ୍ତମାନ ସୁଦ୍ଧା ଆମର କିଛି କଥା କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆଜି ମା ମେନକାକୁ ଡାକିକି ଆମେ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକ ବନ୍ଧୁମାନଙ୍କୁ ଜଣାଉଛୁ।
ପରିଚୟ ଦେବେ?
ମୋ ନାଁ ରଞ୍ଜୁଲତା ଗିରି।
ଆପଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି କ'ଣ ପାଇଁ?
ଆମର SHG ଗ୍ରୁପ୍ର ଯେଉଁ ମଞ୍ଚ ଗଠନ କରାଯାଇଥିଲା, ସେଇ ମଞ୍ଚ ଗଠନର ଗାଇଡ଼ଲାଇନ୍ ଥିଲା ଯେ 2 ବର୍ଷକୁ ମଞ୍ଚ ପରିବର୍ତ୍ତନ କରାଯିବ, କିନ୍ତୁ 2 ବର୍ଷରୁ 3 ବର୍ଷ ହେବାକୁ ଲାଗିଲାଣି, ତାର କୌଣସି ଲକ୍ଷଣ ଆମେ ଦେଖିବାକୁ ପାଉନାହୁଁ। ତାପରେ ଆମେ ସେଇ ବାବଦରେ BDO ସାର୍ଙ୍କୁ ବି ଆବେଦନ କରିଥିଲୁ। BDO ସାର୍ଙ୍କୁ 7 ଦିନ ସମୟ ଦେଲା ପରେ ବି BDO sir କିଛି ପଦକ୍ଷେପ ନେଲେ ନାହିଁ। ତ ସେଠୁ ଆମେ କଲେକ୍ଟର ପାଖକୁ ବି ଯାଇଥିଲୁ, ସାର୍ଙ୍କୁ ବି ଆମେ 7 ଦିନ ସମୟ ଦେଇଥିଲୁ, କିନ୍ତୁ ସାର୍ ବି ଆମର କିଛି ପଦକ୍ଷେପ ନେଲେ ନାହିଁ। ତେଣୁ ଆମର ଏକାନ୍ତ ଜିଦ୍ ରହିଛି ଯେ SHG ମା ମାନେ ହାରାହାରି ଆମେ 10 ଜଣକୁ ନେଇ ଗୋଟେ SHG group ଗଠନ କରୁଛୁ। ଯଦି ଗୋଟିଏ ମା ଉପକୃତ ହୋଇପାରୁଛି ତ ଆଉ 9 ଜଣ ମା ବଳି ପଡ଼ିଯାଉଛନ୍ତି। ତେଣୁ ଆମର ଦାବି ରହିଛି ଯେ ସମସ୍ତ ମା କେମିତି ସରକାର ତାଙ୍କୁ ସହାୟତା ଯୋଗାଇ ଦେବେ, ଏଇଟା ଆମର ଦାବି ରହିଛି। ଏହା ଯଦି ଆମର ପୂରଣ ନ ହେବ ତାହେଲେ ଆମେ ଗ୍ରୁପ୍ ସବୁ ଭାଙ୍ଗିଦେବୁ।
କିଏ ନାଁ କହିବେ?
ମାଳତୀ ବାରିକ।
ଆଜି ଆପଣମାନେ ଯେଉଁ ଏକଜୁଟ ହେଇକି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି କ'ଣ ପାଇଁ?
ଆମର 5-6ଟା ଦାବି ଥିଲା ସାର୍, ସରକାର ଆମ କଥା ଶୁଣି ନାହାନ୍ତି, ସେଇଥିପାଇଁ ଆମେ ବାଧ୍ୟ ହୋଇକି ସାମ୍ବାଦିକ ସମ୍ମିଳନୀ ଡାକେଇଛୁ।
କ'ଣ ଦାବି ରହିଛି?
ଦାବି ହେଲା, ଫାଷ୍ଟ ଦାବି ହେଲା ସରକାର 2 ବର୍ଷରେ EC change କରିବା କଥା। 2 ବର୍ଷ 8 ମାସ ପୁରିଲାନି, ଏପର୍ଯ୍ୟନ୍ତ ତାର କିଛି ବ୍ୟବସ୍ଥା କରୁନାହାନ୍ତି। ତେଣୁ ଆମର ପ୍ରଥମ ଦାବି ହେଲା ପ୍ରତ୍ୟେକ ମଞ୍ଚରେ EC change ହେଉ। ଦ୍ୱିତୀୟ ଦାବି ହେଲା ସରକାର ସବୁ ମାଆମାନଙ୍କୁ କିଛି ମାତ୍ରାରେ ହେଲେ ବି ଭତ୍ତା ଦିଅନ୍ତୁ ଏବଂ ସ୍ଥାୟୀ କରନ୍ତୁ। ତୃତୀୟ ଦାବି ହେଲା ସରକାର ସମସ୍ତ EC ମାନେ ବାହାରିଲା ପରେ ଯେମିତି ନିୟମିତ ବୈଠକ ହେବ ତାର ସୁବ୍ୟବସ୍ଥା କରନ୍ତୁ ଏବଂ ଦାୟିତ୍ୱଭାର ପୂର୍ବଭଳି CDPO ସାର୍ଙ୍କୁ ହସ୍ତାନ୍ତର କରନ୍ତୁ। ଚତୁର୍ଥ ପ୍ରସ୍ତାବ ହେଲା ଆମର ସମସ୍ତ ସମାଧାନ ସରକାର ଯଥାଶୀଘ୍ର କରନ୍ତୁ। ପଞ୍ଚମ ପ୍ରସ୍ତାବ ହେଲା ଆମର ପ୍ରସ୍ତାବ ଗୁଡ଼ିକୁ ଯଦି ସରକାର ସମାଧାନ ନ କରନ୍ତି ତାହେଲେ ଆମେ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଗଣବିକ୍ଷୋଭ କରିବୁ। ଏଇଟା ଆମର ପଞ୍ଚମ ପ୍ରସ୍ତାବ। ଧନ୍ୟବାଦ।
ବାଲିଆପାଳରୁ ଭୀଷ୍ମ ଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।